ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଭିଡ଼ିଓ ଟିକେ ଡିଲେରେ ଆରମ୍ଭ ହେଉଛି। ମୁଁ ଘରେ ଆଜି ସକାଳୁ ଅଛି। ଆଜି ହେଉଛି ସଣ୍ଡେ, କିନ୍ତୁ ଟିକେ ଲେଟ୍ ଆରମ୍ଭ ହେଲା। ମୁଁ ଟିକେ ଯାଇଥିଲି ଅଲଗା କାମରେ, ସକାଳୁ ଘରେ ନଥିଲି। ଏବେ ପାଖାପାଖି 12:30 ହେଇଗଲାଣି। ଆଉ ଏବେ ରୋଷେଇବାସ କ'ଣ ହେଉଛି ଦେଖିବା। ଆଉ ପିକୁରେ ଘରକୁ ସବୁ ଆସିଛନ୍ତି। ଆଉ ଆଜି ଶୁଭଲକ୍ଷ୍ମୀ ଆସୁଛନ୍ତି ଘରକୁ, ହେଲା, ବାପାଙ୍କ ସହିତ। ବାପା ଆଣିକି ଆସିବେ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି। ଆଉ ଯେହେତୁ ସେ ଆସିବେ, ମୁଁ ରୁମ୍ଟା ଏପର୍ଯ୍ୟନ୍ତ ଆଜି ଯାଏ ରୁମ୍ଟା ସଜାଡ଼ିନି। ସେ ଯାଇଥିଲେ ଯେମିତି ଥିଲା, ଏବେ ସେମିତି ଅଛି। ତ ଏବେ ମୁଁ ଟିକେ ରୁମ୍ଟା ଟିକେ ରେଡ଼ି କରିଦେବି। ସେ କ'ଣ ପଡ଼ିଛି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ରେଡ଼ି କରିଦେବି। ଯେହେତୁ ସିଏ ନଥିଲେ, ତ ମୁଁ ଫ୍ରି ଷ୍ଟାଇଲ୍ରେ ଖାଇବା ପିଇବା ସାରି ଆସିକି ଗଡ଼ିଯିବି, ପୁଣି ଉଠିକି ପଳେଇବି ଡ୍ୟୁଟି, ଏମିତି କରୁଥିଲି। ତ ଏବେ ଟିକେ ରୁମ୍ଟା ସଜାଡ଼ି ଦେବି। ଆଉ ବାକି କ'ଣ ହେଉଛି ରୋଷେଇ ଆସ ଟିକେ ଦେଖେଇଦେବି। ସେ ଆସିବେ 4ଟା ବେଳକୁ, ତ ଆସିଲେ ଆଗକୁ ବଢ଼ିବା। ଆଉ ରୋଷେଇବାସ ଚାଲିଛି। କ'ଣ ଆଜି ରୋଷେଇ ହେଉଛି?
ନା।
ମାଛ ତରକାରୀ।
ହଁ।
ବାହାରେ ଚୁଲିରେ ପାଗ ଭଲ ଅଛି ତ। ବାহ, ମାଛ ଭଜାଟା ଆଜି ପୁରା କଡ଼କ ହେଇଛି। ମୁଁ ଦେଖ, ଚୁଲିରେ ଭାଜିଲା ବେଳକୁ ମାଛ ଭଜା ଫଜା ଗୁରା ଟିକେ ଭଲ ହଉଛି ନା? ଚୁଲି ତରକାରୀ ପୁରା କଡ଼କ। ହଁ, ହେଲା ଆମର ଲଞ୍ଚ ଆଜି ଭାତ, ମାଛ ତରକାରୀ।
ମୁଁ କଣ କହୁଥିଲି?
ତ ସାଙ୍ଗମାନେ, ଖିଆପିଆ ସାରିକି ଟିକେ ରୁମ୍ଟା ଝାଡ଼ି ଝୁଡ଼ା ଦେଲି, କାହିଁକିନା ବହୁତ ଦିନ ପରେ ଆସିବେ। ପୁଣି ଆସିକି ସେ ଦେଖିବେ ଏମିତି ଗନ୍ଧିଆ ହେଇଯିବ ତ ଭଲ ଲାଗିବ କି? ଭଲ ଲାଗିବନି ନା। ତ ଟିକେ ରୁମ୍ଟା ସଜାଡ଼ି ଦେଲି। ଆଉ ସେମାନେ ଆସିକି ପହଞ୍ଚିବେ ଆଉ ଅଧଘଣ୍ଟେ ପରେ। ଆଉ ମୁଁ ଟିକେ ଏବେ ରେଷ୍ଟ କରିଦେବି ଅଧଘଣ୍ଟେ, ହେଲା। କୁଆଡ଼େ ଯାଇଥିଲୁ? କୁଆଡ଼େ ଆଣିକି ଆସିଲୁ?
ଦେଖିବ ମାନେ ଆଗେ କହିବ ମୁଁ ପିଇବି। ଏଇଟା ଯାହା ଥିଲା ପୁରୁଣା।
ମାଇଙ୍କ ବାପା କ'ଣ ଖାଇବେ? କ'ଣ ଖାଇବେ କହିଲ? ହଁ, ପଇଡ଼। ଆମ ପିକୁର ହେୟାର ଷ୍ଟାଇଲ ଦେଖନ୍ତୁ, ମୁଁ ଆଜି କୁଣ୍ଡେଇ ଦେଇଛି। ଦେଖିଦେଲ ଟିକେ। ୱାଓ, ଦେଖିଆ ଭଲସେ। କୋଉଟା? ପିକୁ ଜଟ କିଏ ପାରି ଦେଇଛନ୍ତି? Very good. ଦେଖିଆ ବ୍ୟାକ୍ ସାଇଡ୍ଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ସାଇଡ୍ରୁ ଏଇପଟ ସାଇଡ୍ରୁ, ଏପଟ ସାଇଡ୍ରୁ। ହଁ, ଓ ପୁରା ହିରୋଇନ୍, ଏପଟ ହିରୋଇନ୍। ୱାହ, କେମିତି ଦେଖାଯାଉଛି? ହଁ, ନା, ସେପଟେ ନୁହଁ, ସେପଟେ ନୁହଁ, ଖାଲି ୱାନ୍ ସାଇଡ୍। ହଁ, ସେଇପଟ ସାଇଡ୍ଟା। ଓ।
କ'ଣ ଚାଲିଛି କିରେ?
ଜୟ ଶ୍ରୀରାମ ଚାଲିଛି।
ସେ ପୁରା ଓ।
Ready, one, two, three, start.
ହନୁମାନଙ୍କର ମୁଁ ଗଦା ଦେଖିଥିଲି, ଖଣ୍ଡା ଦେଖିନଥିଲି।
ତାକୁ ଦେଖୁନୁ କି ନଟ।
ଏ।
ସେ ଯୁଦ୍ଧ।
ସେ ବମ୍ ପକଉଛି କାହାନ୍ତି? ଏ ଆଇଲେ, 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 ଆଇଲେ। ଏଇଖେ ଚଢେଇ ଦେବେ ର। ମୁଁ କହିବି ଏଇଠି ଆଇଲେ ବୋଲି ସେ ପୁରା। ଏ ଚିହ୍ନିଲା ଭଳିଆ ଲାଗୁଛନ୍ତି, ଇସ୍।
କୁଣ୍ଡେଇଲାଣି ଆଡ଼େ ହବ ନା ଆଜ୍ଞା? ଆଉ ମା ବାନ୍ତି କଲେ ନା କଣ? ବାନ୍ତି କରିନାହାନ୍ତି?
ଏ ସମସ୍ତେ ମିଳନ।
ବାନ୍ତି ଫାନ୍ତି ହେଲା କି? ଆସ ଆସ। ନିଅ, ଏଇ ଚପଲଟା ମାରିଦେଲ, ନିଅ। ଖୋଲ ଖୋଲ ଖୋଲ। ଏଟା ଗୋଟେ କ'ଣ ପଟିଟା? ଏଟା ଯୋଗ ପଟି କି? ଯା, ଘରକୁ ନେଇକି ଯାଅ ମାଙ୍କୁ। ତମେ ଚାଲ। ବ୍ୟାଗ୍ ଫ୍ୟାଗ୍ ଗୁଡ଼ା, ଏଗୁଡ଼ା ହେଉଛି ତାଙ୍କର ଯୋଉ ଡେଲି ୟୁଜ୍ ଜିନିଷ ଯାଇଥିଲା, କ୍ରାଫ୍ଟ ସାମାନ ଗୁଡ଼ା।
ଟାଇପ୍ର ଖୋଳ ପାଇବ, ଆମାଜନ, ଫ୍ଲିପକାର୍ଟ, ଇଏ ସିଏ।
ସେଗୁଡ଼ା ବା କାମ, ବୁଝିପାରୁନୁ କି? ଏଟା ଖୋଲ।
ସଫାରି।
ବ୍ୟାଗଟା ଖୋଲ। କ୍ରାଫ୍ଟ ମେଟେରିଆଲ ବା ତିନିଟା ବ୍ୟାଗ ଖାଲି।
ସବୁ ତ।
ଚଲ, ବୋଇ ନେଇଯା।
ପଇଡ଼। ମା କୁଆଡ଼େ? ବାନ୍ତି ହେଲା?
ମଣିଷ ହେଲେଣି ଆଉ ସେ ଗାଡ଼ିରେ ବସିକି ଆସି, ଆଉ ଆମ ଗାଡ଼ିରେ ପଳେଇ ଆସିଥାନ୍ତା, କିଛି ହେଇନି।
ତମେ କ'ଣ କରୁଛ କି ଏଠି?
ଘରେ।
ସେ ତ ତାଙ୍କୁ ଡାକି ଆଣିଲୁ, ସେଥିଲାଗି ପ୍ରିପେୟାର କରିବ, ନହେଲେ ତ ମା ଏକୁଟିଆ ଆସିଥାନ୍ତେ।
ଘର ତାଙ୍କର, ପ୍ରିପେୟାର ଆଉ କିଏ କରିବ? ହଁ, ଆରେ।
ପିଲାଟିଏ ତୁମ ଘରର ପିଲାଟିଏ ଭଲ କରି ମୋର ଯତ୍ନ ନେବ, ଘର ନେଇକି ମୋର ଥିବ ପରେ ହେଲେ ତୁମର
ଗୋଳେଇ ଦେଲେ, ଗୋଳେଇ ଦେଲେ, ଯୋଉ ନ ଆସିଲା ଗୋଳେଇ ଦିଅ।
ମା ଭଲ ନା? ଭଲ ଅଛ ତ? ସେଠି ବାପା ବୋଉ।
ମୁଁ ବେଶୀ ବାହାରକୁ ଆସିନି। ସେ ଓହ୍ଲେଇକି ଚାଲିଗଲେ, ମୁଁ ଆସିକି ଦେଖିପାରିନି ତ।
କାହା ପାଇଁ କି? ଓ, ମା ପାଇଁ।
ଯାହାକୁ ଖାଉଛ ଖା।
ଖାଇଦିଅ, ଖାଇଦିଅ, ଭଲ ଲାଗିବ।
ସେଉ ଖାଇବ।
କଣ ଏଗୁଡ଼ା ସବୁ ଖାଇବେ ନା?
ଆଉ
କଣ ଖାଇବ କହିଲ? ପାଣି ଏଇଠି ରହିଲା।
କଥା ପାଣି ପିଇବି।
ପାଣି ପିଇବ ଆଉ ଖାଇବ ନେଇ?
ଖାଇବି, ଏଇ ଫଳ ଖଣ୍ଡେ ଖାଉଛି, ଆଉ କିଛି ଖାଇବିନି।
ସବୁ ଖାଇବ।
ଫଳ, ମିଠା।
ଲାଗି।
ଖୋଇଲା ବେଳେ ଖୋଇବ।
ଆଉ ଏଇଟା ଖୋଇ ଦେଇଥାଏ, ଏଇଟା ଖୋଇ ଦେଇଥାଏ।
ଖାଇବି, ଖା ଖାଉ।
ହଁ, ଖାଉନା।
ଏ ଦେଖ, ନା ନା କହି ଖାଇଦେଲେଣି। ଏ ଭାଉଜ ଖାଇଦଉଛନ୍ତି।
ନ ଖାଇକି ଦବା ଲୋକକୁ ତମେ କହୁଛ ଖାଇଦେଲେଣି।
ନା, ତୁ ଗୋଟେ ଖାଇ, ତୁ କିଛି ଖାଇଦେବୁ ଆ।
ପିକୁନୁ, ତମର ତ ବଢା ହେଇନଥିଲା। ଏଁ? ଖାଲି କାଜୁ ଖାଇବ? କ'ଣ ଆଜ୍ଞା? ଓ, ଫୁଲ। ଆକୁ ଚିହ୍ନିଛ ନା? କିଏ କହିଲ? ନା, ସେ ହଉଛି ଅଣନାତି, ଆଉ ନାତି ନୁହେଁ, ସିଏ ଅଣନାତି। ହଁ, ଆଉ ଗୋଟେ ମାନ ଚାପୁଟେ ଖା ଦେ, ଖାଇଦେ ଟିକେ। ମା ଖାଇପାରୁନାହାନ୍ତି, ସେଥିଲାଗି ତତେ ଡାକିଲେ। ହଁ, ମୁଁ ଖାଇବି। ତୁ ଦବୁ ଏକାଥରେ ଗୋଟେ, ସେ ବୁଢ଼ୀ ମଣିଷ କୁଆଡ଼େ ଖାଇବେ କହିଲୁ?
ଏବେ ଜିତି ଏଣ୍ଟ୍ରି ମାରିଲା, ଆଉ ସରିବା ଚିନ୍ତା ନାହିଁ, ଆଉ ଏ ଅଟୋମେଟିକ ସରିଯିବ, ଆଉ ଅଟୋମେଟିକ ସରିଯିବ, ଆଉ ଯାଚିବାକୁ ପଡ଼ିବନି।
ଭାଉଜ, ଆଚ୍ଛା, ଡ୍ୟୁଟିଟା।
ସବୁ ପ୍ରକାର ଚାଲିଛି ବ୍ୟବସ୍ଥା।
ଚା ଆରମ୍ଭ। ଏଟା କୋଉ ଚା ହଉଛି? ଭଦ୍ରକିଆ ଚା ନା ଯାଜପୁରିଆ ଚାଟା?
ମୁଁ ତ ଚା ଶିଖିନି, ଯାଜପୁରିଆ ଚା ଆଉ ଭଦ୍ରକିଆ ଚା କଣ?
ଆଚ୍ଛା, ଏଇଠି ହିଁ ଶିଖିଛ? ଘରେ ଚା କାହାକୁ ବନେଇକି ଦେଇଛ ନା? ସତ କହିବ।
ମୁଁ ମାକୁ ପଚାରିଲି ଆଉ ମା ମାକୁ ପଚାରିଲି, ଆଉ ମା, ଘର ସବୁ ଠିକ ଠାକ ଲାଗିଲାନି? ଆଉ କହିତେ ଅଛି।
ତ ଟିକେ ବାରିଆଡେ ବୁଲେଇବା କଥା।
ହଁ, ବୋଉ କହିଲା ଆଉ କହିଥ ନା ନାହିଁ? ମୁଁ କହିଲି ନା, କହିଥ ନୁହଁ, କହିତେ ଅଛି, ଆଉ କହିବାକୁ ପଡିବ।
ଆଉ ଯୋଉ କହିଲେ ବାଡ଼ିଆଡ଼େ ବୁଲିବା ପାଇଁ, ଟାଇମ୍ ହବ ନା?
ଡ୍ରାଇଭର ପଳେଇବ।
ମତେ କହିକି ବାଟି ସାରିଲେ ରାତି ହେଇଯିବ।
ଲେଟରେ ଆସିଲ, ଆଉ ଟିକେ ଜଲ୍ଦି ଆସିଲେ।
ଏବେ ବୁଲେଇ ଦେଲେ ହବ। ଏବେ ନେଇକି ମାଆକୁ ବୁଲେଇ ଦେଲେ ହବ।
ଯାଉନ, ନେଇଯାଉନ, ବାପା ହେରିକା କହୁଛନ୍ତି, ଯାଉନ।
ବାହାରିକା ବାଡ଼ି ବୁଲିଲେଣି। ଆମର ତ ବେଶୀ କିଛି ନାହିଁ, ଛୋଟିଆ ବାଡ଼ିଟା।
ବଡ ବାଡି ବାପା ହେଲେ କଣ ହବ?
ହଁ, ସେ ଏଇଭଳିଆ।
ଅଧିକ ଜିନିଷ ଲାଗିପାରିବ।
ଯତ୍ନ ନେଇ ହବନି।
ଯେତେ ଅଧିକା ସେତେ ଟେନସନ।
ସେତେ ଟେନସନ।
ଯେତେ ଅଧିକ ସେତେ ଅଶାନ୍ତି।
ଯେତେ କମ ସେତେ ଭାବି ଆଉ ଟିକେ ହେଇଥିଲେ ଲାଗିଥାନ୍ତି।
ନା, ଯେତିକି ତମେ ଦେଖ, ଯଦି ତମକୁ 100 କୋଟି ଟଙ୍କା ଦିଆ ହୁଏ, ତମେ ଲାଷ୍ଟକୁ ପାଗଳ ହବ।
ହଁ, ସେଟା ସତ କଥା।
ତମେ କ'ଣ କରିମି କ'ଣ କରିମି, ଖାଇପାରିବନି, ଶୋଇପାରିବନି, ଭଲରେ ରହିପାରିବନି। ସବୁଠାରୁ ଆମେ ମଧ୍ୟବିତ୍ତ ଲୋକ ହଉଛି ସବୁଠୁ ଶାନ୍ତି। ଗରିବ ଲୋକଟା ଅବଶ୍ୟ ଅଧିକ ଚିନ୍ତା କରିବ, ଧନୀ ଲୋକଟା ଖାଲି ମାନେ ସବୁବେଳେ ତାର ଆହୁରି ଆହୁରି ଅଧିକ କ'ଣ କରିବ, ପଇସା ଗୁଡ଼ା କରିମି କ'ଣ କରିମି କ'ଣ ହେଇ କ'ଣ କରିବି, ସବୁ ଅଧିକାଟା ଖରାପ।
ଟେନସନ ଖାଇପାରିବନି,
ମେଚେ ଗୋରୁ ହେଇଗଲେ ରଖିପାରିବ ମେଚେ ଲୋକ ହେଇଗଲେ ଭଲ ରଖିପାରିବ, ଜମି ହେଇଗଲେ ରଖିପାରିବ ନା, ମେଚେ ପଇସା ହେଇଗଲେ ରଖିପାରିବ ନା।
ନା? ସବୁ ମେଞ୍ଚେରେ ବେଶୀ
ଅଧିକା ଜ୍ଞାନ ହେଇଗଲେ ପାଗଳ ହେଇଯିବ। କୋଉଟା ଅଧିକ ଲାଭ? ଅଧିକାଟା ସବୁବେଳେ ପାଇଁ କ୍ଷତି।
ଏଟା କଣ କାମ? ଏଇ ଯେତିକି ଅଛି, ଏଇ ଦି ଗଛ ଲଗେଇଲେ ହେଲା ହେଲା, ନହେଲା।
କି ଦେଖୁଛନ୍ତି ଏ ବାପା କହିବେ ନଡ଼ିଆ ଗଛଟା କଣ କଲେ ହବ? ମା ରୋଷେଇ
ନଡ଼ିଆ ଗଛ ସ୍ପେଶାଲ ତୋ ପାଇଁ ଆଣିଛନ୍ତି।
ହଁ ମା, ଝିଅ ଘର ଭଲ ଲାଗୁଛି ନା? ହଁ, ଆଉ ବୁଲି ଟିକେ ଦେଖିବା।
କହୁଛୁ ନା ଆଉ।
କହୁଛୁ ନା, କଣ ଭଲ ଲାଗିବ?
ସୁନ୍ଦର ସବୁ।
କଣ ଭଲ ଲାଗିବ?
ସବୁ ସୁନ୍ଦର।
ତମର ତ
ଦେଖ ଏଇ ରୁମଟା। ଏଟା ତ ପକ୍କା ମାମା ସେ।
ଏଇଟା ମୋ ସାନ ମାମୁଁ।
ହଁ।
ଏଇଠି ବସ।
ଏଇଠି ବସ।
ମୁଁ ସେଇଠି ବସିବି ଯେ, ତୁ ଏଠି ରହୁନୁ, ପଳଉଛନ୍ତି ତମ ଘରକୁ।
ତମ ରୁମ୍ ନା ସାନ ମାମୁଁ?
କଣ?
ଏଇଟା ତମ ରୁମ୍ ନା?
ତମେ ଜାଣିନ କି?
ହଁ, ଜାଣିଛି।
ମା, ଇଏ ସାନ ନାତିକି ଟିକେ କଲ୍ୟାଣ କରିଦିଅ, ତାର ଟିକେ କଲ୍ୟାଣ ହେଇଯାଉ। ବୁଝିପାରୁଛ ନା କଣ କହିବାକୁ ଚାହୁଁଛି ମୁଁ?
କଣ ତାକୁ ବାହାର କରିବ?
ହଁ, ସେଇ।
କରିଦେଲେ ତ ସବୁ ଶାନ୍ତି ଆଉ।
ହଁ।
ସବୁ ଆଉ ଶାନ୍ତି, ଦିହାଙ୍କର ଶାନ୍ତି ସବୁ।
ହଁ, ଦି ଜଣ ଯାକ ଇଏ ଆଉ ସିଏ ମିଶି ମୁଶାଇ ତାର ଟିକେ
ଅଛି ନା ବାହାରୁ ବାବା। ଆଉ ୟାର ବାହାଘର ସରିଗଲେ।
ମୁଁ କହିଲି କଲ୍ୟାଣ କରିଦେଲେ ଆଉ ବାହାଘରଟା ହବ। ମୁଁ କହିଲି ଟିକେ କଲ୍ୟାଣ କରିଦିଅ, କହିଲେ ହଁ ହେଇଯିବ ବାହାଘରଟା ଆଉ।
ଇଏ ବାହାଘର ତାର ଯେତେବେଳେ ଫିଟିବ, 5 ନିମିଟ କେହି ରଖିବେନି।
5 ନିମିଟରେ ମୋ ପାଇଁ ଆଣିଲ
ରହିଛି।
ଓହୋ।
କଣ ମା, ଏତେ ପିନ୍ଧିନି।
ପିଇଦିଅ। କପରେ ଦେଖାଯାଉଛି ଏତିକ ତଳେ।
ସମସ୍ତେ ଢୋକି ଢୋକି ପିଅନି।
ସମସ୍ତେ ଢୋକି ଢୋକି ପିଅ।
ପଡ଼ିବ ପଡ଼ିବ, ଛାଡ଼।
ଖାଉ I.
ମୁଁ ପିଇ ସାରିଲିଣି ବା।
ମୁଁ ଚା ପିଉନଥିଲି, ଲୋକେ ଲୋକେ
କି କଣ ଖାଇବେ ପୁଅ?
ହଁ, ମୁଁ ଆଣିବି।
ତୁ ବି।
ସେ ଖାଇବନି।
ତାଟିଆରେ ଦେଲନି।
ହେଇଛି ଆଜ୍ଞା, ପିଇକି କହିଲ।
ସବୁ ପିଇବିନି।
ତାଟିଆ ହଉ, ତୁ ପି।
ଆଉ ଏଇଥିରେ ନହେଲେ ଢାଳିକି ପିଅ। ଓ ମଲେଇ ଚାଟା ମସ୍ତ ହେଇଛି ଆଉ ସୁପର।
ମୁଁ ବି, ତୁ ପି।
ନା, ମୁଁ ପିଇଥିଲି, ଆଉ ପିଇବିନି, ଆଉ ଦି ପିଇ।
ପାଣି ପିଇଥିଲି, ଫେର ପାଣି ପିଇଲି।
ଚା ପିଇଲା ଲୋକ ତ ଗୋଟିଏ ଆମ ଘରେ, ଆଉ ଗୋଟିଏ ବାପା ବୋଉଙ୍କୁ ଛାଡ଼ିଲା ପରେ ଆଉ ଗୋଟିଏ ଚା ପିଇଲା ଲୋକ।
ଆଉ ଗୋଟିଏ। ଆଉ ଗୋଟିଏ।
ବାପା ବୋଉଙ୍କୁ ଛାଡ଼ିଲା ପରେ ଆମ ଘରେ ଚା ପିଇଲା ଲୋକ ଆଉ ଗୋଟିଏ। କିଏ ସେ ଗୋଟାକ?
ଏଇ ନା।
ଏଇ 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 ଏଇ।
ସେ ଯେତେ ପିଇ, ଏତେ ଚା ପିଇବୁ ନାହିଁ, ଭାତ କମିଯିବ, ଖାଇବ ଜାଣିଛୁ?
ଖାଇବା କମିଯିବ।
ଏତିକି ଏତିକି ଖାଇବୁ ଯା।
ଚା ଅଧିକ ପିଇଲେ ଖାଇବା କମିଯିବ।
ଏତିକି ଖାଇବ।
କହୁଛି ଏଇଟା ମୋ ବାବା ରୁମ୍। ନେଇକି ଆଣିକି ଆସିଲା ହାତ ଧରିକି।
ନେକ୍ସଟ କୋଉଠି?
ସରିଗଲା ବା ରୁମ୍।
ନେକ୍ସଟ କାର ରୁମ୍ ନେଇକି ଚାଲ।
ରୁମ୍ ସରିଗଲା।
ରୁମ୍ ସରିଗଲା। ଆଉ ବାଡି ଗଛ ଦେଖେଇ ଦିଅ, ଆମ୍ବ ଗଛ।
ଚାଲ, ନେଇକି ଚାଲ ମାକୁ।
ଚାଲ।
ଧୀରେ ଧୀରେ ନେଇକି ଯିବ, ମା ଚାଲି ପାରିବେନି।
କହିଲା ମାଇଁ ମାରୁଛି।
ଏଟା ବୋଉ ମାଡି।
ଦେଖି ଦେଖି ଆଣ ଗୋଟେ ଗୋଟେ ଏ।
ଦେଖ, ଆମ୍ବ ଗଛ ଦେଖ ଆଗେ କୋଉଳା ହେଇଛି, ଦେଖିଲୁ ନା? ଏଇ ଦେଖ, ଏଇ ତଳେ।
ତଳେ, ତଳେ।
ଉପରେ ନାଇଁ, ତଳେ।
ଏ ଛିଡ଼ା ନା, ଛିଡ଼ା।
ଏଇଟା ଛୋଟ ଗଛଟା, ଦେଖ ଆମ୍ବ ହେଇଛି, ଦେଖିଲୁ?
ଥାଉ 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 ଥାଉ।
ହଁ, ସିଏ ଦେଖଉଛନ୍ତି।
ଆମର ଗୋଟେ ଆମ୍ବ ଅଛି 12 ମାସି। ଏଇ ଆମ୍ବ ସରିଗଲା ନା, ଫେର ପରସ ଆମ୍ବ, ସେ ଆମ୍ବ ଏଡ଼ିଟା ମାନେ ଏମିତି ମୋଟ। ଏମିତି ଆମ୍ବ ଏ ବର୍ଷ ହେଇନାହିଁ ବା।
ହେଇନି, ପରେ ଆସିବ ଆଉ।
ନା, ଭାଦ୍ର ମାସକୁ ଏତେବେଳକୁ ପାଚନ୍ତାନି ବା 12 ମାସି ଆମ୍ବ। ଏ ବର୍ଷ କାହିଁକି ବିଲକୁଲ ବଉଳ ଆସିଲା ନାହିଁ, ଖାଲି ଯେତିକି ବଉଳ ହେଲା ସବୁ ପୋଡ଼ିଗଲା।
ଅନା, ଏଇଠି ଦେଖିଦେଲୁ, ଆମ ବାଡି ଦେଖିଦେଲୁ ନା?
ଏଇଠିକି ନେଇ ଆସ, ଦେଖେଇଦେବ, ଏଇଟା ଦେଖାହବ।
ଆମର ସବୁ ଉପାଡ଼ି ସାରିଲୁଣି।
ସେପଟିକି ଯିବ ନା?
ନୂଆ ଫସଲ ଲାଗିବ।
ସେପଟେ ଚାଲୁନୁ।
ସେପଟେ ବାଟ ଅଛି।
ମା, ଏଗୁରା ଦେଖ, ଝୁଡୁଙ୍ଗ ଗଛ।
ଏଗୁଡ଼ା ଆମର ସବୁ କଥା ହଉଛି।
ଗଦା ହଉଛି।
ଏତେ ଏତେ ବଡ଼।
ଅନା ଭାଇ, ଛୋଟ ଭାଇ ଗୋଟେ ଧରି ଦେଇଛି, କେମିତି ପାଇଗଲା ଏଟା ଗୋଟେ।
ବୋଉ ଛିଡେଇଲା ତ ବାଇଗଣ।
ଛିଡେଇଲା ତ ବାଇଗଣ।
ବାଇଗଣ ଖାଇବୁ ନା? ଖା, ଖାଉନୁ।
ଥାଉ ଥାଉ, ଆଉ ଗୋଟେ ଛୋଟିଆଟେ ହେଇଛି।
ଗୋଟେ ଖୁଚୁ ଖୁଚି।
ଆଉ ଗୋଟେ ଅଛି।
ଖୁଚୁ ଖୁଚି ଖୁଚୁ ଖୁଚି।
କେତେ ଗୋଟା।
ଦେଖିକି ଭାଉଜ।
ହଁ, ମୁଁ ଆଣିଛି, ଆଣିଛି, ଆଣିଛି।
ଆଣିଛୁ ନା?
ଝୁଡଙ୍ଗ।
ଦେଖିଲି।
ଏଇଟା ହଉଛି ଘର ସାମ୍ନାଟା ମା।
ଏଟା କଖାରୁ ଗଛ ଚାଲିଛି କି?
ହଁ, ବାପରେ, ଏଇଟା ଥାଇକି ବି ଜାଣିପାରୁଛନ୍ତି ସେଇଟା କଖାରୁ ଗଛ ବୋଲି।
କଖାରୁ ହେଲା ନା?
ହଁ, ପ୍ରବଳ କଖାରୁ ହେଇଛି।
ଆଁ?
ହେଇଛି, ଏଡ଼ିକି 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 ହେଇଛି।
ଛୋଟ ପାଣି କଖାରୁ।
ହଁ।
ପଛପଟେ ଆସିଲେ ଦେଖିବେ।
ପେଟ ପୁରିଗଲା, ଦେଖିନଥିଲି ବୋଲି।
ହଁ, ଥାଉ।
ଅପୂରଣ ଥିଲା। ଏଇ ଦେଖ, ଇଏ ଗଛ କଣ?
ଆମ ସାଙ୍ଗେ ପଳେଇ ମାନେ ପୁରା ମଶା।
ଆଉ କାହିଁକି ବୁଆ ପଳେଇ?
ଏଇପଟେ ବାଟ, ଏଇଟା ଖୋଲୁନୁ, ପଳେଇ। ଏଇଟା କି ଗଛ କଣ ଦେଖିବା, କି ଗଛ?
ସପତା। ସପତା ବା ଲଗେଇଛି ବବୁଲୁ।
ହଁ, ବଡଟା ହେଲା।
ବଡ ହେଲା।
ହଉଛି ନା?
ଫଳି ନେଇଯାଏ।
କେତେ ଦିନ ହେଲାଣି?
ଏଇ 2 ବର୍ଷ ହେଲା।
ଏଇ ଅଳ୍ପ, ଏଇ ଆଠୁ ବଡ ଟିକେ ଆଉ।
ଏ ମା, ମୁଣ୍ଡ ଅଛି।
ସପତା ଗଛ କେନ୍ଦୁ ଭଳିଆ ମିଳିଥିବ।
ହଁ।
ଏଇଟା କମଳା ଗଛ।
ସିଲଟ କମଳା ଲଗେଇଛି।
ଏଇଟା।
ହଁ, ତ ସ୍ଲେଟ କମଳା ଏଥର ଦବୁ ହେଲା, ପାଚିଲେ ଲଗେଇଥିଲୁ, ଦବୁ ମେଞ୍ଚେ ମେଞ୍ଚେ।
ସେଇଟା ସିଏ ଲଗେଇଥିଲେ।
ଯେତେ ହେଇଥିଲା।
ତିନିଟା ଗଛ ଫଳୁଛି, ବଢିଆ।
ଗୋଟେ
ମାନେ ମଞ୍ଜି ପକେଇକି ଚାରା କରିକି ଲଗେଇଥିଲା।
ମୁଁ ଲଗେଇଥିଲି, ହଁ। ମୁଁ ତିନିଟା ଗଛ ଲଗେଇଥିଲି, କିଏ ଗୋଟେ ଛୁଇଁ ଦେଲା, ମରିଗଲା। ଆଉ ଦିଟା ଅଛି, ଦିଟାରେ ଏ ବର୍ଷ କମଳା ହେଇଛି।
ଏଇ ଦେଖ। କାକୁଡି।
ସବୁ ବର୍ଷ ହୁଏ କମଳା।
କାକୁଡି ଦେଖ।
ହୁଁ, ଏଟା ଜହ୍ନି ଗଛ।
ଏଇ କାକୁଡି ଗୁରା ପୁଟୁକା ପୁଟୁକା କାକୁଡି ହଉଛି।
କାକୁଡ଼ି ନା।
ଏ ବାପରେ ବାପ, ଏଇ ଦିଟା ମାଛ ଭଲସେ ବଞ୍ଚିଛନ୍ତି ହେଲା। ଏଇଟା ଆଉ ଏଇଟା। ଭାକୁରଟା ବଞ୍ଚିଛି ଯେ, କିନ୍ତୁ ଧୀରେ ଧୀରେ
ମାଣ୍ଡିଆରେ ପୁରେଇବ।
ସେ ଧୀରେ ଧୀରେ ମରି ଆସିଲାଣି ହେଲା, ଆଉ ତାକୁ ସେ ରହିବନି। ସେ ଦେଖୁନୁ, ଲାଷ୍ଟ ଡୁବ ଡୁବ ହେଲାଣି।
ଏଇ ବାପରେ, ବଞ୍ଚିଛି ଦେଖି।
ଟିକୁ ନଥିବ।
ମାଛରେ।
ଏ ବଞ୍ଚିଛି।
ହଁ ନା।
ଗୋଟେ କଖାରୁ ଆଣିବାକୁ ଯିବା।
କଖାରୁ କ'ଣ କରିବୁ ଲୋ? ଦବୁ?
ହଁ।
ମା କହିଥିଲା। ଆଉ ତମେ ଚଢିବ ନା ମୁଁ ଚଢିବି?
ଜାଣି ଦେଖିବୁ। ଦେଖିଆ।
ଆସିଲେ ନା, ଏଠି ନୁହେଁ, ଏ ଭିତରେ ଏଇଟା। ଅଛି, ଦେଖିଆ, ବଡ଼ ନା ଛୋଟ?
ନା, ସେମିତିକା ହେଇନାହିଁ, କଣ୍ଢେଇ ଘରକୁ ଯୋଉ ଭଳିଆ ଦିଆ ହେଇଥିଲା।
ହେଇଛି ନା ବଡ଼? ହଁ, ମୁଁ ଠିକ ଧରିଛି, ଏଟା ବଡ଼ଟା।
ହଁ, ଟିକେ ବଡ଼ ଅଛି।
ଏଇ ନା, ଏଇଟା କ୍ୟାଚ୍ ଦ।
କୁଆଡ଼େ କୁଆଡ଼େ ବେତାଳିଆ ଗୋଡ଼।
ଆଉ ଅଛି, ଏଇଠି ଗୋଟେ ହେଇଛି କଷିଟା। ଏଇଠି ଗୋଟେ କଷିଟା ଅଛି ଛୁଆଟା।
ହଁ।
ଏଇଠି ଗୋଟେ, ଦିଟା।
ହଁ, କଷି ପଡୁଛି, ଚାଲ।
ଏଇ ଡଙ୍କ ଗୁରା ସେଣେ ବାହାରକୁ ପଳଉଛି।
ସେଟା ଲମ୍ବା ହଉ, ବୁଲାଯିବ।
ଆଜ୍ଞା।
ଭାଙ୍ଗିଯିବ।
ଦେ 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 ଦେ।
ତଳକୁ ଯା ବେ।
ତ ଓଲା ଓଲା।
ଏଇଟା?
ହଁ।
ଏଇଟା ବଡ଼ଟା, ଏଇଟା ହେଇଗଲାଣି ଅଂଶା, ଏଇଟା ଖାଇ ହବନି।
କୋଉଟା? ଓ, ଏଠି ଏତେ ବଡ଼ ଗୋଟେ ହେଇଛି, ଏଟା ମୁଁ ଦେଖିନଥିଲି। ହଉଛି ହଉଛି, ହେଇ କଷି ବି ହଉଛି ହଉଛି ହଉଛି। କୋଉ ଗଛ ଗୋଟେ ଓପାଡୁଥିଲୁ, ଓପାଡ଼ି ପାରିଲିନି। ଚାଲ ଦେଖି, ଚାଲନି ଦେଖି, ଚାଲନି।
ଏଇଟା ଆଗ ଉପାଡ଼େ।
ଏଇଟା ଓପାଡ଼ି ପାରିବୁ ନା?
ଦେଖିଆ।
ଏଇଟା ଟିକେ ଛୋଟିଆଟା ଅଛି ବୋଲି ଓପାଡ଼ି ଦେଲୁ। ଚାଲ, ସେଇଟାକୁ ଦେଖିବା।
ନାତୁଣୀ, ତୁ ହଉଛି ଆସିନି, କିଛି ଦେଖିପାରୁନି, ଆଇଲି ଟିକେ।
ଏ ସବୁ ଦେଖି ସାରିଲିଣି।
ହଉ, ଯିବ ତ ଆଉ, ହେଇଗଲା ଟାଇମ୍ ଆଉ।
ହଁ, ଟିକେ କାଟିଦବ ସେଇଟା।
ସାଙ୍ଗମାନେ ଫାଇନାଲି ବାହାରିଲେ ଘରକୁ। ମା।
ତମ ନମ୍ବର ଯାଇକି।
ଆଉ ଥରେ ଆସିବ।
ମା, ଆଉ ଥରେ ଆସିବ।
ଆସିବ।
ଆଖି ଭଲ ହେଲେ ସିନା ଆସିବି।
ହଁ, ଆଖି ଜଲ୍ଦି ଭଲ ହେଇଯିବ।
ଆଉ ଥରେ ଆସିଲେ 8 ଦିନ ରହିବ।
ଏ ରହିବେନି କୋଉଠି, ଖାଲି ଆସିକି ଯିବେ।
ଆଉ ଥରେ ଆସିଲେ 8 ଦିନ ରହିବ।
ଦେଖ, ଲେମ୍ବୁ ଲେମ୍ବୁ ନା?
ଲେମ୍ବୁ ନା କମଳା ଏଟା? ହଁ।
ଏଟା ଲେମ୍ବୁ ନା କମଳା?
ମୁଁ ଆମ ଲେମ୍ବୁଟା ଏଠିକି ଦେବ ନା।
ଏ କମଳାଟା ଆଣିକି ଆଇଛ। ସେଇଟା।
ବେଗଟା କୋଉଠି ପଛରେ ରଖିଦେ।
ବସନ୍ତୁ ମହାରାଣୀ, ମହାରାଣୀ, ଏଇଠି ବସନ୍ତୁ।
ଓହ, ମହାରାଣୀ ମତେ।
ହଉ, ଆଉ କଣ ରହିଲା?
ଆଉ ଛେନା ରହିଲା।
ଏ ଛେନା ଏ ହେ।
ଆସ।
ଭାଇ, ଭାଉଜ କହୁଛନ୍ତି ମାର ମନେ ରହୁନି।
ଚାଲୁନୁ, ବସୁନୁ।
କାଇଁ ଆମ ପୁଅର ବସିଲେଣି।
ହଁ, ଏଇ ବା।
ବାଟ କଣ ସବୁ ଅନ୍ଧାର ହେଇଛି।
ଏଇ ଗାଡି ଅନ୍ଧାର କରିକି ରଖିଛନ୍ତି।
ଚାଲ, ମୁଁ ଖୋଲି ଦିଅ। ଡାହାଣ ଗୋଡ଼ ଖୋଲ।
ଲକ୍ କରିଦବ।
ଏଇ ଗୋଡ଼ ଖୋଲ।
ବାପା ଗୋଟେ ଲେମ୍ବୁ ଧରିଛନ୍ତି କମଳା ଭଳିଆ।
ଓ, ସେ ଚପଲ ଲାଗିଗଲା।
ଜୋତା ଖୋଲିଦବୁ।
ହେଇଗଲା ଆଉ କଣ। ହଉ, ରହିଲି।
ଏଇଟା ମାନେ।
ସିଏ କହୁଛନ୍ତି କିଛି ହବନି, ମାନେ ଷ୍ଟ୍ରଙ୍ଗ ଅଛନ୍ତି।
ହଉ।
ଜୋତା ଖୋଲିଦେ।
ହଉ।
ତୁ ଶୋଇପଡ଼ିବୁ।
ପଳେଇବେ ଏବେ।
ଆଉ କେବେ ଆସି ଆଜି ଆସିଥିଲେ ଦେଖିବା, ଭଗବାନ ଯେତେବେଳେ ଛାଡ଼ିବେ।
କଥା।
ନେକ୍ସଟ କୋତୱାଲଛା।
ଯିବ ନା କଣ? ଏଇ କାଚଟା ବି ଦେଇଦେବେ।
ନାଇଁ, କାଚ ଖୋଲିକି ଯିବେ ବା।
ନା, ବାନ୍ତି ସେ ନା ଇଏ ଗାଡ଼ି।
ପଳେଇଲେ ଫାଇନାଲି। ଏଜ୍ ହେଲାଣି ନା। ଦେ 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 ପିକୁ ପଳେଇଲେ।
ଗୋଟେ ବ୍ୟାଗ ଆଗେ ଖୋଲିବା, ତାପରେ କଥା। ନଡ଼ିଆ
ସେଟା ତୁ ନେଇକି ପଳେଇବୁ ହେଲା। ବାରି ନଡ଼ିଆ।
ପଡ଼ିଥିଲା।
ବାରି ନଡ଼ିଆ।
ଗଛରୁ ପଡ଼ିଥିଲା।
ଘିଅ ନା ହଳଦୀ? ଦେଶୀ ହଳଦୀ, କୁଟା ହଳଦୀଟା କି? ହଁ, ଏଇ ଯୋଉ ମାନେ
ବାଡି ହଳଦୀ ଯୋଉ ପିସ୍ ଦେଇଛି।
ଦେଖିଆ, ଦେଖିଆ। ପିସି ଦେଇଛନ୍ତି। ସେଇ ବୋବାଲ ଆଇଟମଟା।
ଏଇଟା କିଏ ଖାଇଛି?
ଗୋଟେ ବୋଉ ଦେଇଛି ଜିତିକୁ।
ହୁଁ, ସେଟାକୁ ବନେଇଦବା ମନୋଜ।
ଆଜ୍ଞା।
ଛୁରୀରେ କାଟିକି ଚାରି କୋଣ ଲେଖା କରି କାଟିକି ତା ଦେହରେ ଲୁଣ ଟିକେ ପକେଇ ତାକୁ ଶୁକେଇ ଦବୁ।
ଖରା ହବା ଦରକାର।
ଧନ୍ୟବାଦ।
ଲୁଣ, ଲଙ୍କାଗୁଣ୍ଡ।
ଆଉ ଖାଇବା କିଏ? ମାମୁଁ, ସାନ ମାମୁଁ।
ମୋ ପାଇଁ ଦିଆ।
ମାଇଁ।
ଆସିଛି ଜିତ ପାଇଁ।
ସ୍ପେସିଆଲି।
ମାଇଙ୍କ ମାଙ୍କୁ ଧନ୍ୟବାଦ।
ହେଇ ହେଇ ହେଇ, ସେଇ ନା ଆମେ ଯୋଉଠି ତୋଳିଥିଲେ ଯାଇକି। ଏଇଟା ଟିକେ କଦର ପୋଛିଦେଲ, ଖାଇବି ସେଇଟା।
ଧୋଇଦେ, ଧୋଇଦେ, ଧୋଇଦେ ଆମେ।
ମନୋଜ, ମନୋଜ।
ବାରି କଲରା ଆଜି ଫାଷ୍ଟ।
ଏଇ ପରିବା ପତ୍ର ଗୁଡା ରଖିଦିଅ। ୱାଓ।
ଫାଷ୍ଟ ତୋଳା ହେଇକି ଆସିଛି।
ବାରି କଲରା, ଏଇ ପରିବା ପତ୍ର ଗୁଡା ରଖିଦେ ଫ୍ରିଜରେ।
ସବୁ ଫ୍ରିଜରେ ରହିବ ତ ଆଉ।
ହୁଁ।
ଏଟା କମଳା ଆଉ
ଏଇଟା ଲେମ୍ବୁ, କାଗଜି ଲେମ୍ବୁ।
ସବୁ ଆଉ ଶୁଭଲକ୍ଷ୍ମୀ ଆସିବେ ମାନେ ସବୁ ଦେଶୀ ଆଇଟମ ଆସିବ।
ଲେମ୍ବୁଟା କମଳା।
ମତେ ଏଇଟା ବଢିଆ ଲାଗିଲା, ଏଇଟା ସୁପର।
ଏଇଟା ହଉଛି
ପୁରା ମସ୍ତ ଆଇଟମଟା ନା?
ଏଇଟା ହଉଛି ତାଙ୍କ ବାରି।
ପୁରା ଦେଶୀ ଆଇଟମ।
ତାଙ୍କ ବାରି କଣ୍ଟା ବଳଟା ଘିନି।
ହଁ, ମୁଁ ଏଇଟା ଖାଇବି।
କଣ ପାଇଁ ଏଇ କଣ୍ଟା ବଳଟା ଆଣିଥିଲୁ?
ଗୋଟିଏ ଗୋଟିଏ ହେଇଥିଲା।
ମୁଁ ଦେଖିଥିଲି ଏଇ ଗୋଟାକ।
ତୁ ଦେଖିଥିଲୁ?
ଦେଖିଥିଲା ବୋଲି ତମ
ସେଇଥିଲାଗି ତୋ ପାଇଁ ଆସିଛି। ଆଉ କଣ ଅଛି ଏଥିରେ?
ଏଇ ଜହ୍ନି ଏଇ ଗଡ଼ିଆ ଆଡ଼ିକି ହେଇଥିଲା ନା? ହଁ।
ତିନିଟା ହେଇଥିଲା ମାତ୍ର।
ହଁ।
ଯାହା ହେଇଛି ଷ୍ଟାର୍ଟିଂ ସବୁ ନେଇ ନେଇ ପଳେଇ ଆଇଛ।
କୁନ୍ଦୁରି ତିନିଟା।
କୁନ୍ଦୁରି ମୁଁ ଦେଖିଥିନି।
ଜହ୍ନି ଦେଖିଥିଲି।
ତିନିଟା ଦେଖିଥିନି। ଆଉ ସେଇ ଘାସ ବୁଦାରେ ଅଛି ଗୋଟେ କାକୁଡ଼ି ଦେଖିଥିନି।
ସେଟା ସେଦିନ ନେଇ ଆସିନଥିଲା?
ନା ନା।
ସେ ନେଇ ଆସିଥିଲା।
ନିଅ, ଏଇଟା ସବୁ ଫ୍ରିଜରେ ରଖିବ।
ଏଇଟା ଏଇଟା ମତେ ବି ଭଲ ଲାଗେ, ମୁଁ ଖାଇବି।
ସିଏ ଯେମିତି ଖାଇବନି।
ନା, ସେ ଖାଇବେନି ପା।
ନା, ସିଏ ଖାଇବନି କେଡ଼େ ବେଡ଼େ।
ଚୁଡ଼ା ଭଜା ଚୁଡ଼ା।
ଏଟା ବହୁତ ସମୟ ରଖିଦେଇଛନ୍ତି।
ଏଇଟା ହଉଛି ଗୋଟେ ବଢିଆ ଜିନିଷ।
ସେଇଟା ମୁଁ ଖାଏ, କହୁନୁ, ସେଇଟା ମୁଁ ଖାଏ।
ମୁଁ ବି ସେଇଟା ଖାଏ। ପିମ୍ପୁଡ଼ି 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 ହେଇଗଲେଣି।
ଅଧିକ ସମୟ ସେଠି ରହିବ ନା।
କଳା ପିମ୍ପୁଡ଼ି ତ ହେଇଛନ୍ତି ଆଉ।
ହୁଁ।
ମୁଁ ଏଇଟା ଖାଏ, ଭାଇ ତ ଖାଇବନି।
ନା।
ଏଇଟା ଜିତର ଜିଙ୍ଗାଲାଲା ଏଥର। ୱାହ।
ଦେଖିବା ଦେଖିବା ଦେଖା। ଖାଉଛୁ କଣ?
ନା ଏଟା।
ଖାଉଛୁ କଣ?
ଦେଖୁଛି ଟିକେ।
କଣ?
ମୁଁ ଗୋଟେ ଖାଇବି, ବେଶୀ ଖାଇବିନି।
ବେଶୀ ଖାଇବୁ?
ସବୁ ଯାକ ତ ତୁ ଖାଇବୁ, ଆଉ କିଏ ଖାଇବୁ? ମୁଁ ତ ଖାଇବିନି, ମୁଁ ମିଠା ଛାଡ଼ି ଦେଇଛି।
ଭାଇ ଭାଇ ଗୋଟେ ଭାଇକୁ ଦେଇଦେ ଗୋଟେ।
ମାସେ ପୁରା।
ତୁ ଖାଇବୁ ନା କଣ?
ଲାଗୁଛି।
ମୁଁ ପୁରା ତ୍ୟାଗ କରିଛି ବା ଚିନି।
ହାତ ବୁଡଉଥିଲା କେମିତି?
ନା ନା, ମୁଁ ଖାଇବିନି। ମୁଁ ଆଚ୍ଛା, ମିସ୍ କରୁଛି, ଖାଉନି ନା କଣ ଭାବୁଛ? ମତେ ଜମା କହୁଛି କୁହନି କହିଦଉଛି।
କୁହନି।
ମତେ ଭାରି କଷ୍ଟ ହଉଛି ଜାଣିଛ ନା, ମୁଁ ୱେଟ୍ ନ କମିବା ଯାଏଁ। ହେ ହେ, ଫେଭରାଇଟ୍ ଆଇଟମ୍ ଗୋଟେ ଆସିଛି ମତେ ଲାଗୁଛି।
ଏଇଟା ମତେ ଲାଗୁଛି ସେଇଟା ତ।
ଓହୋ, ମନୋଜ।
ଭାଇ ରୁହ, ମିଠା ଖାଅନି ଭାଇ। ଏଇଟା ଦେଖ, ଏଇଟା ଚିନି ଭଳିଆ ତ ଦେଖାଉନି, ଏଇଟା ଗୁଡ଼ ଭଳିଆ ଦେଖାଯାଉଛି, ସେଇଥିଲାଗି ଟିକେ।
ସବୁ ଗୋଟା ଗୋଟା ଗିଳି ଦଉଛନ୍ତି।
ଏ ଭାଇ।
ହଁ?
ଏଇଟା 100% ଗୁଡ଼ ପଡ଼ିଛି।
ସମସ୍ତେ ରୋଲ କରୁଛନ୍ତି, କେବଳ ମୁଁ ଖାଇବିନି ବୋଲି।
ସୁଗାର ଫ୍ରିଟା।
ସେଇଟା କ'ଣ ରସଗୋଲାଟା କି?
ଏଇଟା ଧଳା ମିଠାଟା।
ଓହୋ।
ଧଳା ସେଟା, କଳା ଏଟା ହଳଦିଆ।
ଚିନି, ଏଟା ଗୁଡ଼।
ବଢିଆ ବଢିଆ ଆଇଟମ୍ ସବୁ ଆସିଛି, କିନ୍ତୁ ମତେ ଦେଖେଇ ଖାଉଛନ୍ତି ସବୁ, ମୁଁ ଖାଇବିନି ବୋଲି। ମୁଁ ଆକ୍ଚୁଆଲି ୱେଟ୍ କମେଇବା ଚକ୍କରରେ ଚିନି ଛାଡ଼ିଛି, ଆଉ ଯେହେତୁ ମିଠା ମିଠି ଗୁଡ଼ା ଚିନିର ଗୋଟେ ଅଂଶ।
ଏଇଟା ଦେଖୁଛ ନା?
ଆଉ ଜଣେ ହେଇ, ଆଉ ଜଣେ ଗହଳିରେ ଫାଇଦା ଉଠଉଛନ୍ତି ହେଲା।
ନଟପଟ, ନଟପଟ।
ହଁ।
ଡକ୍ଟର ମନା କରିଛନ୍ତି ମିଠା ଖାଇବାକୁ।
ବୋଉ ତ ଆଗେ ଗୋଟେ ଖାଇଲୁ। ବୋଉର ହଉଛି ଇଏ। ବୋଉ ଏଇଟା ଖାଇବ ଅଧିକ।
ଏଇଟା ହଉଛି pure ଛେନା ଭଳିଆ ଲାଗୁଛି।
ବାପା ସେଇଟା ଖାଇବେ। ଦେ ତାକୁ ଦେ, ଜିତୁ ନେ ବୋଉ ଗୋଟେ ଖାଇନେ। ଘେରି ଯାଅ, ଘେରି ଯାଅ। ଏ ଦେଇ ଦଉଛି, ଆଉ ଗୋଟେ ନିଜେ ହାତ ବଢେଇ ଦବ।
ଖାଇଦବୁ।
ସେ ଖାଇବ। ଏଇ ବାପାଙ୍କୁ ଦିଅ। ବାପା ଆଣିକି ଆସିଲେ ମାଛ। ମାଛ, ମାଛ ଛୋଟ ଦିଟା, ବଡ଼ ଦିଟା ରଖାଯାଇଛି ଫ୍ରିଜରେ।
ଗୋଟେ।
ଓ ସରି, ବଡ଼ ଗୋଟେ।
ନା ନା, ମିଠା।
ସରିଲା।
ସିଏ ସମସ୍ତଙ୍କ ଭିଡ଼ରେ ଆଉ ଡକ୍ଟର ମନା କରୁନାହାନ୍ତି ମିଠା ଖାଇବାକୁ।
ସବୁ ରାମ୍ପି ସାରିଲେଣି। ସବୁ ରାମ୍ପି ତାହେଲେ ହେଇ ଗୋଟେ ଜିନିଷ ମୋର ଦେଇଦିଅ। ହେଇଟା ଦେଲ, ହେଇଟା ଦେଲୁ ପୁଅ।
କୋଉଟା? ପକେଟ ଜିନିଷ ବି ଭଲ ନୁହେଁ।
ଛାଡ଼ିଛ ମାନେ ସବୁ ଛାଡ଼ିବ। ହଉ ନେଇଯାଆନ୍ତୁ, ଅଛି ଆହୁରି ଗୋଟେ ଭଳି।
ଏଇଟା ନେଇଯାନି, ମୋ ବ୍ୟାଗରେ ପକେଇଦବ, ମୋ ଡ୍ୟୁଟି ବ୍ୟାଗରେ।
ଏଇଟା ଡ୍ରରେ ପକେଇ ଦେଇଥିବ, ଦି ଦିଟା ଦବ ସବୁଦିନ।
ମୋ ଟିଫିନରେ ଦବ ଫୁଲ କରିକି ହେଲା।
ଟିଫିନରେ ଫୁଲ କରି।
ତାକୁ କିନ୍ତୁ ଦବନି କହିଦଉଛି। ସମସ୍ତେ ମିଠା ମିଠି ଖାଇବେ, ମତେ କିଛି ଗୋଟେ। ମୁଁ ଗୋଟେ କଦଳୀ ଖାଇଦଉଛି। ହଉ ବୋଉ, ଆଜି ଭିଡ଼ିଓ ଏଣ୍ଡ କରିବ, କରିଦେ। କେମିତି କ'ଣ ଲାଗିଲା? ସବୁ ଆସିଲେ ଭଲ ଲାଗିଲା ମିଶିକି?
ଆଉ ସମୁଦି ଆସିଛନ୍ତି, ମା ଆସିଛନ୍ତି, ଆଉ ଭଲ ଲାଗିବନି ନା?
ଆଉ ବୋହୁ?
ଆଉ ମୋ ବୋଉଟା ମୋ ଘରକୁ ଆସିବନି?
ହଉ ଦେ, ଟିକେ ଏଣ୍ଡ କରିଦେନି ସବସ୍କ୍ରାଇବ୍ କରିକି।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଉ ଭଲ ଲାଗିନେ?
ଭିଡ଼ିଓଟା ଭଲ ଲାଗିନେ କମେଣ୍ଟ ଛାଡ଼ିବ।
ହଁ।